Hello, good evening. ଆର୍ ଟିକଲୁ ଓଡ଼ିଆ ବ୍ଲଗ୍ରେ ଆପଣମାନକେ ସ୍ୱାଗତ କରୁଛେଁ। ଆର୍ ଏଇଟା ଦେଖୁନ୍, ଏଇଟା 3 ବାଜିଛେ ଖରା ବେଲାର୍। ଆର୍ ମାନେ ମେଘୁଆ ମେଘୁଆ ପାଗ କରିକିନା କେନ୍ତା ପବନ ହଉଛେ, ବର୍ଷା ହେବା ନା ବୋଧେ। ଆର୍ ମୁଇଁ ବି କପଡ଼ା ଲତା ମାନେ ସବୁ ତୁଲି ତୁଲାକିନା ନେଲି ନା। ଆର୍ ଦେଖୁନ୍ କେତେ ପବନ, ପୁରା ମାନେ ଘର ଭିତରେ ପୁରା ଯେତେ ପବନ ଆସୁଛେ ଯେ ପବନ ବି ମଜା ଲାଗୁଛେ। ଆର୍ ଏଇଟା ମୁଇଁ ତୁଲି ତୁଲା ଆନିଛେ ନା, ଆର୍ ତଳକେ ଗଲେ ତ ଆରେ ଆସିକିନା ନେଇକେ ଚହତି ଚଉତା ନେଇ ହେ, ତଳକେ ଗଲେ ଉପରକେ ଆସବାଟା। ତ ହେଥିର୍ଲାଗି ମୁଇଁ କପଡ଼ା କପଡ଼ି ଚହତି ଦେସି। ଆର୍ ଉର୍ମି ହେଲେ ତ ଝାଡ଼ୁ ଝୁଡ଼ା କର୍ବା ନା, ତ ଚହତି ଚୁନ୍ତା କିନା ଖଟଖୁଟା ଫାପରିକିନା ମୁଇଁ ଦେଖ ଯେନ୍ତା ପବନ ହଉଛେ ଯେ ପୁରା ଖଟୁନ୍ ଉଡ଼ି ଯାଉଛେ କପଡ଼ା ମାନେ। ଆର୍ ଏମିତି ପବନ ବି ମଜା ଲାଗ୍ସି, ପୁରା ସମୁଦ୍ର କୂଲ୍ନେ ବସ୍ଲା ପୁରା ଲାଗୁଛେ। ଆର୍ ତ କାମ୍ ବି ବେଶୀ ତ ନାଇଁ ନା, ପ୍ରାୟ କାମ୍ ମୋର୍ ସରିଗଲା ନା। ଆର୍ ଏଇଟା ଏବେ ବର୍ଷା ହେଲେ ବି ନିକେ ବହୁତ କଦରିଆ ଲାଗି ମରୁଛେ। ଆର୍ କିଛି କାମ୍ କର୍ବାର୍ ଲାଗି କି କାଣା, ମାନେ ଏଇଟା କେତେ ଦିନ ହେଲାନା ଲାଗି ଲାଗିକିନା ବର୍ଷା ହଉଛେ, ଖରା ହଉଛେ, ବର୍ଷା ହଉଛେ, ତ ବିର୍ମିଛା ଲାଗିଯାଉଛେ ପୁରା। ଆର୍ ଏଇଟା ମାନେ ଓଦା ଓଦା ହେଇଥିଲେ ବି ଘର୍ ଦୁଆର୍ ମାନେ କିଛି ଭଲ୍ ନାଇଁ ଲାଗେ। ତ ଏଇଟା ମୁଇଁ ଫାଷ୍ଟ ସବକର୍ କପଡ଼ା ଲତା ଏଇଟା ଗଦା କରିଥିଲି, ତ ଗୋଟେ ଗଦା କପଡ଼ା ସବୁ ଚଉତି ଚଉତା ପକଉଛେଁ ଆରି ରଖିଦଉଛେଁ। ତାପରେ ନିକେ ଦେଖିଯିବି ଇ କାଇଁ ଗଲେ ଯେ ଚା ପିଇବେ ନା କି କେନ୍ତା ଯେ। ଆରେ କେନ୍ତା ଉଡ଼ଉଛେ ପୁରା ପବନ। ଆର୍ ମୁଇଁ ଯେସି ଆର୍ ଇ କାଇଁ ଗଲେ ବି ଟିକେ ଦେଖି ଯେସି। ବାକି ଏତେ ସୁନ୍ଦର ପବନ ଆସୁଛେ, ତ ଉସ୍କିକିନା ଏ ରୁମ୍ରୁ ଯିବା ଲାଗି ବି ଇଚ୍ଛା ନାଇଁ ଲାଗ୍ବାର୍। ତ ବହୁତ ସୁନ୍ଦର ପବନ ଆସୁଛେ। ଆର୍ ଚାଲ ଟିକେ 5 ମିନିଟ୍ ବସ୍ସି ଆର୍ ତାପରେ ଯିବି। ନେଇ ତ ଚା ଚୁଇ ବି 4 ନାଇଁ ବାଜିଲେ ବି କି ଚା ନାଇଁ ପିଅନ୍। ତ ଇ ଶୋଇଛନ୍ କି ମାନେ ଦୋକାନ ପଲାବେ ବୋଲିକିନା ଏକା ହରବର ହଉଛେ, ନାଇଁ ହେଲେ। ଦେଖ କେତେ ସୁନ୍ଦର ପବନ ଆସୁଛି ଇଆଡ଼ୁ। ବର୍ଷା ବର୍ଷା ହଉଛେ। ଇଆଡ଼େ ନିକେ ବାଲକୋନି ଆଡ଼ୁ ଯଦି ଗେଟ୍ ଖୋଲି ଦେଇଥିବ ବୋଲେ ମାନେ ଫ୍ୟାନ୍ ଚଲାବାର୍ ଲାଗି ବି ନାଇଁ ପଡ଼େନ, ଏତେ ସୁନ୍ଦର ମାନେ ପବନ ହେସି ଯେ। ତ ବହୁତ ସୁନ୍ଦର ପବନ ଇଆଡ଼ୁ ହେସି। ଏଟା ଦେଖୁନ୍, ଏଟା ବାବୁର ରୁମ୍ରେ, ମାନେ ବାବୁର ରୁମ୍ ମାନେ ବାଲକୋନି ଅଛି। ଏଟା ବାଲକୋନି, ବହୁତ ସୁନ୍ଦର ପବନ ହେସି। ତ ସମୁଦ୍ର କୂଳ ପରା ଲାଗୁଛେ ଆର୍ ବର୍ଷା ବି ହଉଛେ। ଦେଖୁନ୍, ହେତେ ଭିତରେ ବି ପାନି ମାନେ ପଡୁଛେ। ତ ଚାଲ, ମୁଇଁ ବି ଯେସି, 4 ବାଜଲା ନା, ଚା ବନାବି। ତ ଏନ୍ତା ପାଗନେ ଚା ବନେଇକିନା ପିଇଲେ ବି ବଢ଼ିଆ ଲାଗ୍ବା। ତ ଯେସି ଚା ବନେଇକିନା ଆନବି ଆର୍ ଇନ ବସିକିନା ପିଇବି, ବଢ଼ିଆ ଲାଗ୍ବା। ଆମ ରନ୍ଧା ଘର ବହୁତ ଅନ୍ଧାର ଅନ୍ଧାର ଦିଶସି କି ନାଇଁ? ତ ଇନ ଏକା ଯାହା ବି ସୁଟ୍ କରବାର୍ ଲାଗି ପଡ଼ବା। ଆର୍ ଏଇଟା ଦେଖନ୍, ଚେତିଛନ୍ ଆର୍ ଶୋଇଲା ପରା ଆକ୍ଟିଂ କରୁଛନ୍, ଚା ପିଇବ କେଁ ବେଲେ। ଆର୍ ଚାଲ, ବର୍ଷା ବି ହେଲା ନା, ଆର୍ ଚାଲ ଯିମା ଚା ମାନେ ବନେଇ। ଆର୍ ବହୁତ ବର୍ଷା ହେଇଗଲା ନା, ତ ବର୍ଷା ଦିନ ବି ନାଇଁ କେଁ, ବର୍ଷା ହେଲେ ବି ଟିକେ ଖାଲି ଚା ଚା ଟିକେ ହାଇ ଲାଗ୍ସି। ଅନ୍ଧାର ଅନ୍ଧାର ବି ପୁରା ହେଇଗଲା ନା ଘର ଦୁଆର ମାନେ 4 ବଜାରୁ ଏକା। ତ ଚାଲ ଯିମା ତଳକେ। ଆର୍ ଏମାନକେ ବି ଆସ ଯିମା ଚା ପିଇ ବୋଲୁଛେଁ। ତ ଏଇଟା ତଳକେ ମୁଇଁ ଯାଉଛେଁ। ଦେଖୁନ୍ କେନ୍ତା ବର୍ଷା ହଉଛେ ଯେ ପୁରା ଆମର୍ ବର୍ଷା ହେଲେ କିଚେନ୍କେ ଯିବାର୍ ଲାଗି ବଡ଼ା ପ୍ରୋବ୍ଲେମ୍ ହେସି। ତ କିଚେନ୍କେ ମୁଇଁ ସାଇଡ଼୍ ଆଡ଼ୁ ଗୋଟେ, ମାନେ ରାଇଟ୍ ସାଇଡ଼୍ ନେ ଯେନ୍ ଗୋଟେ ଗଲି ପରା ହେଇଛେ, ସେ ଭିତରେ ସମି ସମି ଏକା ଟିକେ ଟିକେ ପାଣି ଛିଚା ମାରସି, ହାଡ଼ୁ ଯିବାକେ ପଡ଼୍ସି। ତ ବର୍ଷା ହେଲେ ମକେ ରନ୍ଧା ଘରକେ ଯିବାର୍ ଲାଗି ଏକା କଦରିଆ ଲାଗିସି ଭିଜି ଭିଜିକିନା। ତ ମୁଇଁ ସାଇଡ଼୍ ଆଡ଼ୁ ଏକା ଯେସି। ସାଇଡ଼୍ ଆଡ଼େ ଟିକେ ଉପରେ ଛାତ ପରା ଅଛେ ଯେ ପାଣି ନାଇଁ ପଡ଼େ, ନେଇ ଭିଜେ, ବାକି ସେନ ପାଣି ପଡ଼୍ସି, ମାତ୍ର ମୁଡ଼୍ ନେଇ ଭିଜେ। ତ ଏଇଟା ଚାଲ ଯିମା ଚା ବନେଇ। ଚା ଚୁଇ ବନେଇ ସାରିଲା ପରେ ତାପରେ ଚା ପିଇମୁ। ଆରେ ଏନ୍ତା ଦିନ ମନକେ ତ ଟିକେ ମାନେ ଏବେ ଦେଖନ୍, ଏଇଟା କିଚେନ୍କେ ସଫା କରିକିନା ଯାଇଥିଲି ନା, ଆର୍ ଏଇଟା କ୍ରିସ୍ ଆସିକିନା ସିଙ୍ଗଡ଼ାକେ ଚାଟ୍ ବନେଇଛି। ଆରେ ଭାତ ନାଇଁ ଖାଇ ଆର୍ ସିଙ୍ଗଡ଼ାକେ କଡ଼େଇନେ କାଣା କାଣା ମାନେ କରିଛେ ଆର୍ ଗଦେଇଛେ। ନେଲେ ମୁଇଁ ପୁରା କ୍ଲିନ୍ କଲି, ଖାଇ ଖୁଆକିନା ଆର୍ ଯାଇଥିଲି, ଆର୍ କେନ୍ତା ଅବସ୍ଥା କରିକିନା ପକେଇ ଦେଇଛେ। ତ ଚାଲ, ଆର୍ କାଣା କରବ? ଆରେ ହାତରେ ସଫା କରବି, ଆଗ ଚା ବନାସି, ପଛେ ସଫା କରବି କି ଯାହା କରବି। ଆର୍ ଏଇଟା ତ ଦେଖନ୍, ଚା ମା ବାପା ଚା ପିଇଲେନ ବୋଧେ। ଏଇଟା ଆମେ ଦୁଇ ଲୋକ ଅଛୁଁ, ଆମର୍ ଦୁଇ ଲୋକର୍ ଲାଗି ଚା ବନାସି ଆର୍ ତାପରେ ନଉଚେଁ ଚା। ଆର୍ ଏଇଟା ଚା ବି ହେଇଗଲାନ, ମୁଇଁ କପ୍ କୁପା ମାନେ ଆନିଯାଏସି। କପ୍ ମାନେ ଆନିଗଲା ପରେ ନେଇକେ ଛାନା ଛୁନି କରବି ଆର୍ ଫାଷ୍ଟ ଚା ପିଇମୁ। ଆରି ତ ବର୍ଷା ପାଗ ହେଲେ ବି ଖୁବ୍ ଅଲସୁଆ ଅଲସୁଆ ଲାଗୁଥିସି, ଆର୍ କିଛି କରବାର୍ ଲାଗି ମନ୍ ବି ନେଇ କରେ। ଆର୍ କାଣା କରବେ, ଏଇଟା ମୁଇଁ ଏଇଟା ଆଜି ନେଇକେ କଦରେଇକିନା ଆରେ କଦରେଇ କଦରେଇକିନା ବସିଛେଁ ଆଲସି ମାନଙ୍କର ପରା। ତ ଗୋଟେ ଦୁଇ ଲୋକର୍ ଲାଗି ଚା ବନେଇ ସାରିଲା ପରେ ବାବୁ ଏଇଟା ଚା ପିଇବି ବୋଲୁଛେ। ତ ଚାଲ, ମୁଇଁ ଚା ନେଇକିନା ଯାଉଛେଁ। ତାପରେ କାଣା ରନ୍ଧା ବଢ଼ା ଆରମ୍ଭ ହେଇଯିବା, କାଣା ରାନ୍ଧବି କାଣା ନାଇଁ। ଆର୍ ତ ଏଇଟା ଆମେ ଦୁଇ ଲୋକ ଚା ଚୁଇ ପିଇ ସାରଲୁ। ଆର୍ ଏବେ ବୋଲୁଛନ୍ ବର୍ଷା ହେଲେ ପକୁଡ଼ି ପୁକୁଡ଼ା କାଣା କରଛି ଖେମୁ ବୋଲିକିନା। ତ ଯାଇସି ପକୁଡ଼ି କରବି। ତାପରେ ମାନେ ପକୁଡ଼ି ପୁକୁଡ଼ା ବନେଇଲି ଏଇଟା। ଆଉ ଏଇଟା ରାତିନେ ରୁଟି ବନେଇ ଦଉଛେ ନା, ତରକାରୀ ତ ବନେଇ ସାରିଛେ ନା। ଆର୍ ରୁଟି ବନେଇକିନା ନେଇକେ ତାପରେ ସବେକେ ଖାଇବା ଲାଗି ଦେଇଦେବି। ଆର୍ ତାପରେ ଯାଇକିନା ମୁଇଁ ନେଇକେ ଯିବି ଆର୍ ଫ୍ରେଶ୍ ଫ୍ରାସ୍ ହେଇଯିବି। ଆର୍ ରୁଟି ବେଶୀ ବନାବ ଆର୍ ତାପରେ ଯଦି ନେଇ ଗାଧବ ବେଲେ ମକେ ନିଦ୍ ବି ନେଇ ଲାଗେ। ତ ଗରମ ବି ଲାଗୁଛେ, ବର୍ଷା ବି ହଉଛେ। ତାପରେ ଚାଲ, ଫଟାଫଟ ମୁଇଁ ରୁଟି ବନେଇକିନା ଯାଉଛେଁ ଖାଇ। ଆର୍ ଆପଣମାନେ ବି ଯାଉନ୍, ରାତି ହେଇଗଲାନା, ରୁଟି ମାନେ ଖାଇବେ। ଆର୍ ଆଜିର ବ୍ଲଗ୍ ମୁଇଁ ଇନ ଏଣ୍ଡ କରୁଛେଁ। ଆର୍ ପ୍ଲିଜ୍ ମାନେ ଯେନ୍ ମାନେ ବି ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କଲାର୍, ସେମାନେ ସବସ୍କ୍ରାଇବ୍ କରିଦେବେ। ଆର୍ ପ୍ଲିଜ୍ ମୋର ଭିଡ଼ିଓ ଯଦି ଭଲ୍ ଲାଗଲା ଆଜିକା ଭିଡ଼ିଓ ବେଲେ ଲାଇକ୍ କରିବେ। ଆରେ ବାଏ ବାଏ।